Welcome back to our channel, it's Sudip Rai Vlogs. ଆଉ ଆଜି ଆମେ ଯାଉଛୁ ଫତେଗଡ଼, ବାହାପୁର, ନୟାଗଡ଼, କାହିଁକିନା ସେଠି ଆମର ରାମ ମନ୍ଦିର ଅଛି। ଆଉ ମୁଁ ଏକୁଟିଆ ଯାଉନି, ମୋ ସହିତ ଆଜି ଯାଉଛନ୍ତି ଆମର କାହ୍ନା ଭାଇ। ଆଉ ଚାଲ ଯିବା, ଦେଖେଉଛି ଆଜିର ସବୁ ମାନେ ଖତରନାକ ଭୟାନକ ସିନ୍, ମଜେଦାର ସିନ୍। ଭାଇ ତାଙ୍କର ଟ୍ରାୟମ୍ଫ ସ୍ପିଡ଼ 400 ଧରିକି ଆସିଛନ୍ତି, ଆଉ ମୁଁ ମୋର HD adventure ଧରିକି ଯାଉଛି, ମାନେ ଆମର ଉନ୍ନକୁ ଧରିକି ଯାଉଛି। ଆଉ ଏବେ ଟାଇମ୍ ହେଲାଣି 1:57 ଦେଖିବାର। ଆଉ ଆମେ ବାହାରିବୁ ଏବେ। ମୁଁ ଆହୁରି ବାହାରିନି, ରେଡ଼ି ହେଇନି। ଭାଇ ଆସୁଛନ୍ତି ଭୁବନେଶ୍ୱରରୁ, ମୁଁ ବାହାରୁଛି ନୟାଗଡ଼ରୁ। ଆଉ ଦୁଇ ଜଣ ଯାକର ଆଜି ଭେଟ ହେବ ବାହାପୁରରେ। ଆମର ମାନେ ପ୍ଲାନିଂ ଅଛି ବାହାପୁରରେ ଭେଟ ହେବୁ। ବାହାପୁରରୁ ପୁଣି ବାହାରିକି ଆମେ ଡାଇରେକ୍ଟ ଯିବୁ ଫତେଗଡ଼। ଆଉ ଚାଲ ଯିବା। ଆଉ ଆର କ୍ୱାଲିଟି କେମିତି ଅଛି ମୋତେ ଟିକେ ଜଣେଇବ ଗାଇସ୍, because ତୁମେ ଜାଣିଛ ତ। ଯିଏ ଯିଏ ଯାଇକି ସର୍ଟ ଯାକ ଦେଖିନ ଦେଖ, ଇନଷ୍ଟାଗ୍ରାମରେ ଯଦି ଫଲୋ କରିନ ଫଲୋ କର। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଯାକ ଏବେ ଆସୁଛି। ଆଉ ମୁଁ ଖାସ୍ କରିକି ଏବେ ସିନେମାଟିକ୍ ଉପରେ ଟିକେ ଧ୍ୟାନ ଦେଉଛି, ତ ସେଥିପାଇଁ। See you guys moto vlog, tata, bye bye.
ତ ଗାଇସ୍, ଏବେ ଆମେ ଖଣ୍ଡପଡ଼ା ରୋଡ଼ରେ ବାହାରି ପଡ଼ିଲୁ ଫତେଗଡ଼ ପାଇଁ। ଆଉ ଚାଲ ଯିବା। ଆମର ନୟାଗଡ଼ ଏମିତି ପୁରା ଗହଳି ଅଛି ଆଜି। ଆଉ ଏଇଠି ଗୋଟେ ରିସେଣ୍ଟଲି ଗୋଟେ ଇନସିଡେଣ୍ଟ ହେଇଗଲା ଯେ କାର୍ ବାଲାଟା ବୁଲ ବୁଲ ଗୋଟେ ଗାଈଟାକୁ ପୁରା ବାଡ଼େଇ ଧରି ପଳେଇଲାଣି ତା ସହିତ, ହେଲା କି। ଆଉ ଚାଲ, ଆମ ଆମର ଦୁଃଖ ସୁଖରେ ଯିବା, ଗଡ଼ି ଯିବା, ଚାଲ ଗାଇସ୍। ତ ଗାଇଜ୍, ମୁଁ ଗୋଟେ କଥା କହିବାକୁ ଚାହୁଁଥିଲି ଯେ ମାନେ ଏବେ ଏତେ ଗୁଡ଼ାଏ ବ୍ଲଗ୍ ପଡ଼ୁଛି, ଭିଡ଼ିଓ ପଡ଼ୁଛି, ମୁଁ ବି ଦେଖୁଛି, ଇମ୍ପ୍ରେସନ୍ସ ମାନେ ବହୁତ ବଢ଼ିଆ ଆସୁଛି, ଲୋକ ଦେଖୁଛନ୍ତି, ବଟ୍ ସବସ୍କ୍ରାଇବ୍ ବି କରୁନାହାନ୍ତି କିଏ ହେଲେ। ତ ଦୟାକରି ଟିକେ ସବସ୍କ୍ରାଇବ୍ କର ଗାଇଜ୍। କ'ଣ ବଡ଼ ଭାଇ ଭାବ ୟା ଫିର୍ ସାନ ଭାଇ ଭାବ, ଗୋଟେ ଗୋଟେ ସବସ୍କ୍ରାଇବ୍ କଲେ ମୋ ପାଇଁ ବହୁତ ବଢ଼ିଆ। ତ ଚାଲ, ଆମେ ଟିକେ ଏଠି ଥଣ୍ଡା ଫଣ୍ଡା ପିଇବା, ଦେନ୍ ବାହାରି ପଡ଼ିବା। ଆଉ ଚାଲ। ତ ଗାଇସ୍, ଆମର ଏବେ ବ୍ରେକ୍ ସରିଗଲା, ଆମେ ଏଇଠୁ ଏବେ ବାହାରୁଛୁ। ମୁଁ ଏବେ ନୟାଗଡ଼ରୁ ବାହାରି ପଡ଼ିଲି, ଭାଇ ବି ଖୋର୍ଦ୍ଧା ପଳେଇ ଆସିଲେଣି। ତ ପୁଣି ସେଠୁ ଆଉଥରେ ପୁଣି ଆମେ ଯିବା। ଆଉ ଚାଲ। ହଁ, ଭାଇନା, ରଙ୍ଗ ସାଇଡ଼୍ରେ କାହିଁ ପାଇଁ ଆସୁଛ? ଆଉ କ'ଣ, ଚାଲ ଯିବା ଗାଇସ୍। ଆଜି ଗୋଟେ ଭଲ ଭିଡ଼ିଓ ଟିକେ ହେଇଯାଉ କେମିତି। ପାଗଟା ବି ବହୁତ ବଢ଼ିଆ ଅଛି, ବଟ୍ ମୋର ବି ଟିକେ ଦେହ ଭଲ ନାହିଁ, କାହ୍ନା ଭାଇଙ୍କର ବି ଟିକେ ଦେହ ଭଲ ନାହିଁ। ତାଙ୍କ ଟିକେ କ'ଣ, ତାଙ୍କର ପ୍ରବଳ, ତାଙ୍କୁ ଜ୍ୱର ହେଇଥିଲା, ସେ ମେଡ଼ିସିନ କ'ଣ ଖାଇକି ଆସିଛନ୍ତି। ଜଲ୍ଦି ଜଲ୍ଦି 1K subscribers କରେଇ ଦିଅ। ଗୋଟେ ନୂଆ ସରପ୍ରାଇଜ୍ ଆସୁଛି ଆମ ଚ୍ୟାନେଲ୍ ପାଇଁ, ଆମ ଫ୍ୟାମିଲି ପାଇଁ, ଆମ ୟୁଟ୍ୟୁବ୍ ଫ୍ୟାମିଲି ପାଇଁ, ହେଲା କି। ମୁଁ ଜଣେଇବି, ଆଉ ସେଇଟା କିଛି ଅଲଗା ହେବ, କାହିଁକିନା ମାନେ ଅଲଗା ମିନ୍ସ କ'ଣ, ସିଏ ବି ରହିବ, ବଟ୍ ଇଏ ହେଉଛି ଆମର ଆଡ଼ଭେଞ୍ଚର କ୍ୟାଟେଗୋରୀ, ସିଏ ରହିବ ଆମର ଭାଇ ମାନେ ଯାହା ଭାବିପାର ତମେ, ଆଡ଼ଭେଞ୍ଚର କ୍ୟାଟେଗୋରୀ ପରେ ଯାହା ଥାଏ ମଣିଷର ଗୋଟେ ଲେଭେଲ୍ ଅପ୍ କରିବାକୁ ଇଚ୍ଛା, ମୋର ସେଇଟା ସେ କାଇଣ୍ଡର ଇଚ୍ଛାଟା ଅଛି ଏବେ। ମୁଁ ସେଥିପାଇଁ ହିଁ ନୂଆ କିଛି ଗୋଟେ ଟ୍ରାଏ କରୁଛି। ବହୁତ ସାରା ସୋରୁମ୍ ବୁଲି ସାରିଲିଣି, ଆଉ ଇଭେନ୍ ମୁଁ ପ୍ରି ଓନ୍ରେ ବି ଦେଖୁଛି। ଯଦି ପ୍ରି ଓନ୍ରେ ମୋତେ କେଉଁଠି କିଛି ମିଳିଲା, ଦେନ୍ ମୁଁ ତାକୁ ପ୍ରିଫର୍ କରିବି, ଆଣିବି ବି। ଆଉ ଜଲ୍ଦି ଜଲ୍ଦି 1K କରେଇ ଦିଅ ଗାଇସ୍। 1K ହେଇଗଲା ମିନ୍ସ ମୁଁ 1.1K ବେଳକୁ ଧରି ପଳେଇ ଆସିଥିବି ଗାଡ଼ି। ହଁ, କହିଦେଲି। ହଁ ହଉ, 1.1K means 1100 subscribers ହେଲା ବେଳକୁ ମୋ ପାଖରେ ଗାଡ଼ି ଆଭେଲେବଲ୍ ଥିବ। ଆଉ ୟେଜଡ଼ିର ଭ୍ୟୁ ଛାଡ଼ିକି ତୁମକୁ ନୂଆ ଗାଡ଼ିର ଗୋଟେ ଭ୍ୟୁ ମିଳିବ। ତ ସେଥିପାଇଁ ଆଉ ତା ପାଇଁ ବି ମୁଁ ବହୁତ ପରିଶ୍ରମ କରୁଛି ଆଉ ବହୁତ ସାରା ସେଭିଙ୍ଗସ୍ ବି କରୁଛି। କିଛି ନହେଲେ ବି ମୁଁ ଗୋଟେ ସେଗମେଣ୍ଟ, ଲିଡର ସେଗମେଣ୍ଟର ଗାଡ଼ି ଆଣିବାକୁ ପ୍ଲାନ୍ ହିଁ କରୁଛି ଏବେ। ଯଦି କାହାର କିଛି ମାଇଣ୍ଡରେ ଅଛି, ଜଣେଇ ପାର। କମେଣ୍ଟ ସେକ୍ସନ୍ ପୁରା ଖୋଲା ଅଛି, ସେଠି ପୁରା ଯାଇ ଲେଖିପାର ଯାହାକୁ ଯେଉଁ ଗାଡ଼ି ଇଚ୍ଛା। ଆଉ ମୋତେ ତ ଖାସ୍ କରି ବହୁତ ଇଚ୍ଛା ଅଛି S1000 RR। ଦେନ୍ ଦେଖିବା ଯେଉଁଟା ଆମକୁ ମିଳିଲା ୟା ଫିର୍ ଆମ ପାଇଁ ଆମ ବଜେଟ୍ ଫ୍ରେଣ୍ଡଲି ଯେଉଁଟା ହେଲା, ଆମେ ସେଇଟା ଆଣିବା।
ବଟ୍ ମୁଁ ପ୍ରି ଓନ୍ରେ ବି ଦେଖୁଛି, ଦେନ୍ ନ୍ୟୁ ବି ଦେଖୁଛି, ଦୁଇଟା ଆଗ। ନ୍ୟୁ ଯଦି ମୋ ବଜେଟ୍ରେ ରହିଲା, ଦେନ୍ ମୁଁ ଆଣିବି, ନାହିଁ ତ ପ୍ରି ଓନ୍ରେ ଯେଉଁଟା ବି ମିଳିବ ମୋତେ। ଇଭେନ୍ ସତ କଥା କହିବାକୁ ଗଲେ ମୁଁ କାୱାସାକି ନିଞ୍ଜା ZX 10R ପାଇଁ ବି ଦେଖିଛି, ପ୍ଲସ୍ ଆମର GSX, Suzuki GSX R 1000R ପାଇଁ ବି ଦେଖିଛି। ଯେଉଁଟା ବି ହଉ, ଗୋଟେ ଆଣିବି ପକ୍କା ଏଥର। ବହୁତ ମାନେ ମାଇଣ୍ଡ ମୁଁ ମୋର ପୁରା ସେଟ୍ କରିଛି ଯେ ଭାଇ, 2024ରେ ମୁଁ ନିଜକୁ ନିଜେ ଗିଫ୍ଟଟା ଦେବି। ତ ଟିକେ ମୋତେ ହେଲ୍ପ କର। ଦେଖ କେମିତି ରନିଂ କରଉଛନ୍ତି ତାଙ୍କ ଗାଡ଼ି। ଭୂତ ମୁଣ୍ଡ ଯେଉଁ କହୁନାହାନ୍ତି, ସେଗୁଡ଼ାକ ହେଉଛି ଭୂତ ମୁଣ୍ଡ ଏମାନଙ୍କର। ଆଉ ଏମିତିଆ ଲୋକମାନଙ୍କ ଯୋଗୁଁ ହିଁ ଆକ୍ସିଡେଣ୍ଟ ହୁଏ ବାଟରେ। ତ ଗାଇସ୍, ଏବେ ଆମେ ଏଇଠୁ ବାହାରି ପଡ଼ୁଛୁ ଖଣ୍ଡପଡ଼ା ମାନେ ମେନ୍ ଏଠି ଗୋଟେ ITI ଅଛି, ତା ଫ୍ରଣ୍ଟରେ ଏଠି ଗୋଟେ ଆମର ଅଛି, ମାନେ କ'ଣ କହିଲ, ଜଳ ବିଶୋଧନାଗାର, ହେଲା କି। ଆଉ ବଢ଼ିଆ ସିନ୍ ଅଛି ସେ ଉପରେ ଦେଖିପାର। ଆଉ ଏପଟେ ଗୋଟେ ପାର୍କ ଅଛି, ପାର୍କଟା ନାଁ କ'ଣ ମୁଁ ଜାଣିନି, ହେଲା କି। ବହୁତ ବଢ଼ିଆ ଏରିଆଟା ଅଛି। ସୁନା ଭୂଇଁ ଏଇଟା। ଆଚ୍ଛା, ସୁନା ମୁଣ୍ଡି, ସୁନା ମୁହିଁ। ଆଚ୍ଛା, ଏଇଟା ହେଉଛି ସୁନା ମୁହିଁ ପାର୍କ ଆକ୍ଚୁଆଲି ସେପଟେ ଅଛି। ଏଇଟା ନେକ୍ସଟ ଟାଇମ୍ କେତେବେଳେ ଗୋଟେ ଆସିଲେ କଭର୍ କରିବା। ଆଉ ଏବେ ଆମର ଫୋକସ୍ ଅଛି କ'ଣ ନା ଯିବା ଆମେ ରାମ ମନ୍ଦିର। ଚଲ, ଯେତେ ଜଲ୍ଦି ହେଇପାରିବ। ସୂର୍ଯ୍ୟ ଦେବଙ୍କୁ ଟିକେ ଡାକୁଛି, ପ୍ରଭୁ ଉପରକୁ ଆସ ହରି। ଏଇଠି ସେ କଣା ଆଡ଼ୁ ଦେଖାଗଲେଣି। ଆଉ ତ ଚାଲ ଯିବା, ଆଉ ଯାଇକି ଭଲ ଟିକେ ଭିଡ଼ିଓ ଟିକେ ମାରିଲେ ଆମର ଭାଇ ବନ୍ଧୁଗଣ ମାନେ ସମସ୍ତେ ଦେଖିବେ। ଟିକେ ଏଡ଼ିଟ୍ଟା ବି ସେ ଟାଇପ୍ର କରିବାକୁ ପଡ଼ିବ ନା ଗାଇସ୍, ତ ସେଥିପାଇଁ। ଆଉ ଗ୍ଲୋଭ୍ସ ତ ଆମର LS2। ଭାଇ, ଯେଉଁ ଟାଇଟ୍ ହେଉଛି ଆଉ କୁହନ। ଚାଲ, ଏଠୁ ପଳେଇବା, ଚାଲ। ଆଉ ଆମର ଏଇଠି ଆଗରେ କ୍ୟାମେରା ଲାଗିଛି, ମୋବାଇଲଟା ପୁରା ମସ୍ତ ସିନ୍ରେ। ଏଇଠୁ ମୁଁ ବାହାର କରିଦିଏ ଆକୁ। ଡର ଲାଗୁଛି ଭାଇ, କିଛି ଗ୍ୟାରେଣ୍ଟି ନାହିଁ, ଖସି ପଡ଼ିପାରିବି, ହେଲା କି। ଆଉ ସିନ୍ ଦେଖିପାର ଏଇଠି, ହେଲା। ମୋବାଇଲ ଭିତରେ, କ୍ୟାମେରା ଭିତରେ ମୋବାଇଲର ଭ୍ୟୁ ଦେଖ କେଡ଼େ ସୁନ୍ଦର ଆସୁଛି। ଯଦି ଏଇ ଟାଇପ୍ର ହେଲା ନା, ବହୁତ ବଢ଼ିଆ ରହିବ। ଆଉ କ'ଣ, ଆମର ଡିଷ୍ଟାନ୍ସ ଟୁ ଏମ୍ପଟି ଏବେ ଦେଖାଉଛି 69, ଯେଉଁଟାକି ବହୁତ ଭଲ। ଆଉ ୟେଜଡ଼ିର ମୁଁ ଗୋଟେ ଫୁଲ୍ ରିଭ୍ୟୁ ଭିଡ଼ିଓ କରିବି, ହେଲା କି। ଆର ଏବେ ମାଇଲେଜ୍ ଦେଖାଉଛି 35, ଦେଖିପାର। ତ ଗାଇସ୍, ଏଇଟା ହେଉଛି ଏବେ ଆମର ସିନ୍ APB। ତ ଚାଲ ଯିବା। ତ ଚାଲ ଗାଇସ୍, ସେଇଠୁ ବାହାରିବା। ଆରେ ଷ୍ଟାଣ୍ଡ ଲାଗିଛି, ମୋର ମନ ନାହିଁ। ଦେଖିଲ ଭାଇ, ଡାଉଟ୍ ଲାଗୁଛି, ଡର ଲାଗୁଛି ବି, କାଳେ କ'ଣ ହେଇଗଲା ବୋଲି ଗାଡ଼ି। ହେଲା, ଚାଲ ଏଇଠୁ ବାହାରି ଯିବା। ଆଉ କ'ଣ ଦେଖିପାର ଏଇଠୁ ଜଷ୍ଟ ଭାଇ ବଢ଼ିଆ ସିନ୍ ଅଛି ଏଠି। ପୁଣି ଗୋଟେ ଥର କେତେବେଳେ ଆସିବେ। ଆଉ ଏଇଟା ତାର ଏଣ୍ଟ୍ରି ଗେଟ୍ଟା ସୁନାମୁହିଁ ମାନେ ପାର୍କର। ଏଠି ଆସିକି ଗୋଟେ ଡ୍ରୋନ୍ ସଟ୍ କେତେବେଳେ ନେବା, ଆଉ ଭଲ ଭ୍ୟୁ ଟିକେ କରିବା, ଭଲ ଭିଡ଼ିଓ ଟିକେ କରିବା। କମେଣ୍ଟରେ ଜଣାଅ ଗାଇସ୍, ନୟାଗଡ଼ିଆ ଲୋକ ଭାଇ ବନ୍ଧୁ ଭାଇ ଆଉ ଭଉଣୀମାନେ ଯିଏ ଯିଏ ଅଛ ସବୁ କମେଣ୍ଟରେ ଜଣାଅ ଯେ ସୁନାମୁହିଁ ପାର୍କ ଆସିକି ଭିଡ଼ିଓ କରାହେବ କି ନା ନାହିଁ। ତ ଖଣ୍ଡପଡ଼ା ଆସି ସାରିଲା ପରେ ଏଠୁ ତୁମେ ନେବ ରାଇଟ୍ ସାଇଡ଼୍, ହେଲା କି। ସେପଟେ ଗଲେ ମେ ବି ଟାଉନଟା ପଡ଼େ। ଏପଟେ ରାଇଟ୍ ସାଇଡ଼୍ ହେଇକି ପୁରା ସିଧା ଗଲେ ତୁମକୁ 18 କିଲୋମିଟର୍ସ ପଡ଼ିବ ଏଇଠୁ। ତ ତୁମେ ଡାଇରେକ୍ଟ ଯିବ ଫତେଗଡ଼। ତ ଚାଲ, ମୁଁ ପେଟ୍ରୋଲ ପକେଇଥାନ୍ତି, ଆଉ ପେଟ୍ରୋଲ ପକେଇଲିନି, ସ୍କିପ୍ କରୁଛି। ଆଗରେ କେଉଁଠି ଦେଖିକି ପକେଇବି। ଆଉ ଚାଲ ଯିବା। ଗୋଟେ ତ ଜୋସ୍ ଛାଇଛି। ଚାଲ, ମନରେ ସେବୁଠୁ ବାନ୍ଧିଛି ଯେ ଅଯୋଧ୍ୟା ଯିବି, ବଟ୍ ଯାଇପାରୁନି ଅଯୋଧ୍ୟା। ଫତେଗଡ଼ ଯାଇ ରାମଙ୍କୁ ଦର୍ଶନ କରିକି, ଶ୍ରୀରାମଙ୍କୁ ଯାଇ ଦର୍ଶନ କରିକି ଆସିଲେ ଟିକେ ମନଟା ଶାନ୍ତି ମିଳିବ ମଣିଷର। ଦେଖ ସିନ୍ ଦେଖ ଭାଇ, ବହୁତ ବଢ଼ିଆ ଲାଗୁଛି। ମାନେ ପୁରା ଦି ସାଇଡ଼୍ରେ ଗଛ, ଦେନ୍ ମଝିରେ ନେଚୁରାଲ୍ ଯେଉଁ ମାନେ କହୁନାହାନ୍ତି ନେଚୁରାଲ୍ ଆମର ଯେଉଁ ମାନେ କ'ଣ ଏୟାରଟା ଯେଉଁ ମିଳେ ନା, ତାର ଗୋଟେ ମଜା ଅଲଗା ଅଛି। ଏପଟେ କି ଗୋଟେ ରୋଡ଼ଟା ଅଛି, ମୁଁ ସେ ରୋଡ଼ଟାକୁ ଦେଖିକି ମୋର ସବୁ ଭୁଲିଗଲି। ଗୋଟେ ବୋଧେ ନଦୀଟେ ଯାଇଛି। ହଁ, ଏଇଟା କି ନଦୀଟେ କେଜାଣି? ଓହୋ, ନଦୀଟେ ଯାଇଛି ଏପଟେ। ନଦୀଟା କି କେନାଲଟା ଭାଇ? ନୟାଗଡ଼ ୟା ଫିର ଖଣ୍ଡପଡ଼ାରୁ କିଏ ବି ଯଦି ଦେଖୁଛ, ଦେଖିଲେ ଭାଇ ଟିକେ ଜଣାଅ ଏଇଟା କ'ଣଟା, ନଦୀ ନା କ'ଣ? ଆଉ ଭିତର ତ ଭାଇ ପୁରା ଜଙ୍ଗଲଟା ଏଇଟା ଦେଖିବାର ବହୁତ ବଢ଼ିଆ ହେଇଛି ବି। ପଶିଗଲୁଣୁ ଜାଗାଟା। ଏଟା କ'ଣ ବାହାଡ଼ା କ'ଣ ଗୋଟେ, ଅଭିଲିପ୍ସା ସପିଂ ମଲ୍। ଆଚ୍ଛା, ଏଠି ନାଁ ଲେଖା ହେଇନି ଆହୁରି କିଛି। ତୁ ଫତେଗଡ଼ ପାଇଁ ସିଧା ତ ଚାଲ, ମାଡ଼ି ଚାଲ ହବ, ଦେଖିବନି। କାହ୍ନା ଭାଇ ଏମିତି ଲେଟ୍ କଲେଣି, ଯାହା ଲାଗିଲାଣି 5ଟା ହେଇଯିବ ଆସିଲା ବେଳକୁ। ତାଙ୍କେ ଯଦି 5ଟା କରିଦେଲେ, ମୁଁ ତ ପୁରା ବାମ୍ବା ଆଉ ବାମ୍ଫ ନେବି ଆଉ। ସିନ୍ ଦେଖ ଭାଇ, ମସ୍ତ ସିନ୍ ହେଇଛି ସମସ୍ତଙ୍କୁ। ସବୁଠୁ ବେଷ୍ଟ ଲାଗିଲା ମୋତେ ଏଠି ଏ ସିନ୍ଟା। ଗୋଟେ ଦେଖିଥିଲି କୋରାପୁଟରେ, ଦେନ୍ ଆଜି ଏଇଠି ଦେଖୁଛି। ଆଉ ଆଗରେ ଦେଖିପାର କିଏ ଯାଉଛି ଆମର OD 02 CQ 3671, means ଆମର କାହ୍ନା ଭାଇ। କାହ୍ନା ଭାଇ ଆସିକି ପହଞ୍ଚିଗଲେ। ଆମେ ଏବେ ଏଇଠୁ ବାହାରିଲୁ। ହାଏ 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 କରିଦିଅ, ବ୍ଲଗ୍ରେ ଅଛ ଦମ୍। ତ ଗାଇସ୍, କାହ୍ନା ଭାଇ ଆସିଲେଣି ଏରି, ଆଉ ଆମେ ଦୁଇ ଜଣ ଏବେ ଯିବୁ ବାହାରିକି। ଆଉ ଚାଲ। ହଁ, ମଜା ଲାଗିବ ଏବେ ଟିକେ ଯାଉଛୁ। ଜଣେ ଆସିକି ପାଖରେ ଆମର ପହଞ୍ଚିଗଲେ ଏତେ ଦୂରରୁ। ବାଘମାରି, କଳାପଥର ଏଗୁଡ଼ାକ ଏପଟେ। ତ ଚାଲ ଯିବା କାହ୍ନା ଭାଇଙ୍କୁ ଫଲୋ କରି କରି। ତ ଗାଇସ୍, ଆଜିର ଯଦି ଭିୟୁଟା ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବ, ଜଲ୍ଦି ଜଲ୍ଦି ସେୟାର ବି କରିବ, ସବସ୍କ୍ରାଇବ୍ କରିବ ଚ୍ୟାନେଲଟାକୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତ କାହ୍ନା ଭାଇଙ୍କର ଚ୍ୟାନେଲଟାର ଲିଙ୍କଟା ମୁଁ ଉପରେ କେଉଁଠି ଦେଇଦେଇଥିବି, ଯାଇକି ଜଲ୍ଦି ଯାଇକି ସେମାନେ ଲାଇକ୍ କରିବ ଆଉ ସବସ୍କ୍ରାଇବ୍ କରିବ। ତାଙ୍କର ବ୍ଲଗ୍ରେ ଖାଲି ବ୍ଲଗ୍ ତ ନୁହଁ, ତାଙ୍କର ସର୍ଟସ୍ ଆସେ। ସେ ସର୍ଟସରେ ଭାଇ ମଜାଦାର ସର୍ଟସ୍ କରନ୍ତି। ତ ଚାଲ ଏବେ ବାହାରିକି ଜଲ୍ଦି ଜଲ୍ଦି ଯିବା, କାହିଁକିନା ବହୁତ ଡିଲେ ହେଇଗଲେ ଆମକୁ ଆଉ ସିନ୍ ମିଳିବନି, ଭ୍ୟୁଜ୍ ବି ମିଳିବନି। ତ ସେଥିପାଇଁ ଚାଲ। ତ ଏପଟୁ ଆମକୁ ଯିବାକୁ ପଡ଼ିବ ଫତେଗଡ଼। 3 କିଲୋମିଟର ହେଇଯିବ ବୋଧେ। ଚାଲ, ରେକର୍ଡ଼ ହେଉଛି ନା? ହଁ, ରେକର୍ଡ଼ ହେଉଛି। ଚାଲ ଯିବା, ପଳେଇବା। କ'ଣ ଏତେ ଭାଇ, ରୋଡ଼ଟା ମସ୍ତ ହେଇନି, ଖରାପ ହେଇଛି। ଦି ଜଣ ଯାକ ଟିକେ ରେପ୍ ମାରିଦେଲୁ। ମଟନ୍ ମାନେ ପୁରା ସାଇଡ଼୍ ହେଇଗଲା। ମନ ଦୁଃଖ କରନି। ଆଉ ଭାଇ, ରିଆକ୍ସନ୍ସ ଆର୍ ଅନମୋଲ। ତ ଚାଲ, ୱେ ଟୁ ରାମ ମନ୍ଦିର। ଭାଇ, ସାର୍ପ ଟର୍ନ ଯାକ ଅଛି ଖାଲି। हाँ, हौले हौले साजना, धीरे धीरे बालमा, जरा हल्ले हल्ले चलो, हल्ले हल्ले चलते हैं थोड़ा। ଭାଇ, ଟର୍ନିଂ ଯାକ ଭାଇ ସାହାବ, କ'ଣ ହେଇଛି ବେ? ଆମର ସେପଟ ଘାଟିଠୁ ବହୁତ ଖତରନାକ ହେଇଛି। ମାନେ ଇଭେନ୍ ରଣପୁର ଯେଉଁ ଆମର ମାନେ ଅଛି ନା ମନ୍ଦିରଟା, ତା ସେ ଉପରକୁ ଗଲାବେଳକୁ ବି ଘାଟି ଏଇ ଟାଇପ୍ର ଯଦି ଟିକେ ହେଇଯିବ, ହ୍ୱାଇଟ୍ ଟିକେ, ବହୁତ ବଢ଼ିଆ ଲାଗିବ ଶଳା। ହଁ, ବଢ଼ିଆ ହେଇଛି, ଚାଲ ଯିବା। ଅଫରୋଡ଼ିଂ ଟିକେ ଷ୍ଟାର୍ଟ ହେଇଗଲା।
ତ ଏଠି କ'ଣ ଗୋଟେ ରୋଡ଼ କ୍ଲୋଜର୍ ଅଛି, ଏପଟେ ଗୋଟେ କ'ଣ ରାସ୍ତା ଅଛି। ତ ଚାଲ ଯିବା ଭାଇ। ଏଠି ତଳକୁ ଦେଖାଯାଉଛି ପୁରା ମସ୍ତ ନଜାରା। ଭାଇ ସାହାବ, କଷ ହେଇଯିବେ, କଷ ହେଇଛି, କଷ, ଖାଲି କଷ କା। ଦେଖ, ଏଠୁ ସୂର୍ଯ୍ୟଙ୍କୁ ଟିକେ ଦେଖ, ବଢ଼ିଆ ଦେଖାଯାଉଛନ୍ତି ରେ। ଓ ଭାଇ। ତ ଗାଇସ୍, ଏବେ ଆସିକି ଆମେ ପହଞ୍ଚି ଯାଇଛୁ ରାମ ମନ୍ଦିର ପାଖରେ। ଆଉ ଆମ ପାଖରେ ଆମର କାହ୍ନା ଭାଇ। ଆଉ ଏଇଠି ଆମକୁ ଜଣେ ଅଙ୍କଲ ଭେଟ ହେଲେ, ସିଏ ବି ଭୁବନେଶ୍ୱରର। ସିଏ ଆମକୁ ଏଠି ଆମ ସାଇଡ଼୍ରେ ଅଛନ୍ତି, ଦେଖାଉଛନ୍ତି। ଆଉ ଏରିଆ ମାନେ ଆମେ କ'ଣ ବୁଲିକି ଦେଖୁଛୁ ଆଉ ଗୋଟେ ଗୋଟେ ଜାଗା।
ପଛ ଭିଉଟା ଟିକେ ଦେଖିଦିଅ।
ଆଉ ପଛପଟ ସିନ୍ ଦେଖ, ମାନେ ଗୋଟେ ଅଲଗା ପ୍ରକାର ଅଛି ଏଠି। ଦେଖ, ପୁରା ଆମେ ପୁରା ଟପ୍ରେ ଆସିକି ଅଛୁ।
ସେଇ ଷ୍ଟାଡିୟମଟା।
ସେଇଠି ଗୋଟେ ଷ୍ଟାଡିୟମ ହେଉଛି ହେଲା। ଆରେ, ଜୁମ୍ଟା କରିବାଟା କ'ଣ ସହଜ ଭାବୁଛ? ଦେଖ।
ସଦାଶିବ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସେଠି ହୁଏ।
ଆଚ୍ଛା।
ଅଲ୍ ଇଣ୍ଡିଆ ସ୍ତରର
ତ ଏଠି ଦେଖିପାର, ଏବେ ମନ୍ଦିର ଭିତରକୁ ଆମେ ଏଣ୍ଟ୍ରି କରୁଛୁ। ଆଉ ଏଣ୍ଟ୍ରି କରୁ କରୁ ଆମର ଦେଖ ଏଠି ଟୀକା ଲାଗିଯାଇଛି, ଭାଇରାଲ ଟୀକା ଲାଗିଯାଇଛି ପୁରା। ଆଉ ଚାଲ, ଆଉ ଗୋଟେ ଦୁଇଟା ମନ୍ଦିର ଅଛି, ପୁରା ବୁଲାବୁଲି କରିବା, ଦେନ୍ ଆମେ ଏଠୁ ବାହାରିବା। ଡ୍ରୋନ୍ ସଟ୍ ଯାକୁ ପୁରା ଏନ୍ଜୟ କର, ମସ୍ତ ମସ୍ତ ଡ୍ରୋନ୍ ସଟ୍ ଆସିଛି, ହଁ ନା ନାଇଁ? ଖାଲି ମ୍ୟୁଜିକ୍ ଟିକେ ରେକମେଣ୍ଡ କରିଦେବ। ଓକେ, ସେ ମନ୍ଦିର ଭିତରେ ଅଛୁ। ଆଉ ଏଇଠି ଏବେ ଏଲାଉ ଅଛି ଭିଡ଼ିଓ କରିବା ପାଇଁ, ବଟ୍ ଷ୍ଟିଲ୍ ଆମେ ଜୁମ୍ କରିକି ଟିକେ ଦେଖାଦେବା ପ୍ରଭୁଙ୍କୁ। ଦେଖିପାର, ଏଠି ଭିତରେ ଅଛନ୍ତି, ବହୁତ ବଢ଼ିଆ। ସେଇଟା ହେଉଛି ଆମର ନାଇଟ୍ ଟାଇମ୍ ଲୁକ୍, ମାନେ ଇଭିନିଂର ଲୁକ୍ଟା ହେଉଛି ଏଇଟା ଆମ ରାମ ମନ୍ଦିରର। ଆଉ ଆମେ ଦୁଇ ଜଣ ଯାକ ଏଇଠି ବସିଛୁ। ଆଉ କଳା କଳା ଟିକେ ଦେଖାଯାଉଥିବ, ଟିକେ ଗୋରା ଦେଖାଯାଉଥିବ। ଆଉ ଭାଇ ତ ଗୋଟେ ଯାକ ଏଇଠି ଲାଇଟ୍ଟା ପଡ଼ୁଛି ଟିକେ। ଆଉ କ'ଣ ଗାଇସ୍, ଚାଲ ଏଇଠୁ ବାହାରି ଯିବା, ଅନ୍ଧାର ହେଇଗଲାଣି, ବେଶୀ ଲେଟ୍ ହେଲେ ଭଲ ନାହିଁ। ଭାଇଙ୍କର ଦେହ ବି ଏମିତିରେ ବି ଭଲ ନାହିଁ। ଚାଲ ପଳେଇବା, ସି you.